ଦିଦି ଟିକେଟ ଦେଇଥିବା 47 ଜଣ ମୁସଲମାନ ପ୍ରାର୍ଥୀଙ୍କ ମଧ୍ୟରୁ 31 ବିଜୟୀ। ଟିଏମସି ପରି କଂଗ୍ରେସ ଏବଂ ବାମଦଳ ଦେଇଥିଲା ମୁସଲମାନ ପ୍ରାର୍ଥୀ। ଟିଏମସିର ହେଭିୱେଟ୍ ହାରିଥିବା ବେଳେ ଜିତିଗଲେ ଦିଦିଙ୍କ ମୁସଲମାନ ବିଧାୟକ। ମୁସଲମାନ ଛାଡ଼ି ଶୁଭେନ୍ଦୁଙ୍କୁ ସବୁ ଧର୍ମର ଲୋକ ଭୋଟ ଦେଇଛନ୍ତି। ଦିଦିଙ୍କ ଭୋଟ ପୋଲାରାଇଜେସନର ଫାଇଦା ହେଲା, ହିନ୍ଦୁ ଭୋଟ ଚାଲିଗଲା ବିଜେପିକୁ। ହାରିଗଲେ ଦିଦି, ହେଲେ ଦିଦିଙ୍କ ଇଜ୍ଜତ ରଖିଦେଲେ ମୁସଲମାନ ପ୍ରାର୍ଥୀ। ପଶ୍ଚିମବଙ୍ଗରେ ଏଥର 47 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ଟିକେଟ ଦେଇଥିଲା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ଦିଦି ଦେଇଥିବା 47 ଜଣ ଆସନ ମଧ୍ୟରୁ 31ଟି ଆସନରେ ବିଜୟୀ ହୋଇଛନ୍ତି ମୁସଲମାନ ପ୍ରାର୍ଥୀ। ସେହିପରି କଂଗ୍ରେସ ଦେଇଥିବା 70 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 2 ମୁସଲମାନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବାମ ଦଳ 29 ଜଣଙ୍କୁ ପ୍ରାର୍ଥୀ କରିଥିବା ବେଳେ ମୌଲାନା ପିରଜାଦା ସିଦ୍ଦିକୀଙ୍କ ସେକ୍ୟୁଲାର ଫ୍ରଣ୍ଟ 24 ଜଣ ମୁସଲମାନଙ୍କୁ ଟିକେଟ ଦେଇଥିଲା। 294 ଆସନରୁ କେବଳ 42 ଜଣ ମୁସଲମାନ ପ୍ରାର୍ଥୀ ହୋଇଛନ୍ତି। ଗତ 2021 ମସିହାରେ ମୁସଲିମ କମ୍ୟୁନିଟିରୁ 44 ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତେବେ କିଛିଦିନ ତଳେ ଭିଡିଓ ଭାଇରାଲ ହୋଇଥିବା ହୁମାୟୁଁ କବୀର ନୋବଦା ଏବଂ ରେଜିନଗର ଆସନରୁ ବିଜୟୀ ହୋଇଛନ୍ତି। ନିର୍ବାଚନ ପୂର୍ବରୁ ମମତା ବାନାର୍ଜୀଙ୍କ ଟିଏମସି ମୁସଲମାନଙ୍କ ତୁଷ୍ଟୀକରଣ ପାଇଁ ଅନେକ ପଦକ୍ଷେପ ନେଇଥିଲା। ମଦ୍ରାସା ପାଇଁ ପାଣ୍ଠି ବଢ଼ାଇବା ହେଉ ଅବା ଓବିସି ସଂରକ୍ଷଣରେ ମୁସଲମାନଙ୍କୁ ଭର୍ତ୍ତି କରିବା। ଅନେକ ସମୟରେ ଦିଦିଙ୍କ ହୁଗୁଳା ଶାସନ ଯୋଗୁଁ ସୀମାରେ ମୁସଲମାନ ବାଂଲାଦେଶୀ ଅନୁପ୍ରବେଶକାରୀ ପଶି ଆସୁଥିବା ଅଭିଯୋଗ ହେଉଥିଲା। ଏସ୍ଆଇଆର୍ରେ ଏଥର ଅନେକ ଲୋକଙ୍କ ନାଁ କଟିଥିଲା। ସଂଖ୍ୟାଲଘୁ ବହୁଳ ଆସନଗୁଡ଼ିକରେ ବିଜେପି ଦ୍ୱିତୀୟ ନମ୍ବରରେ ରହିଛି। ଏହାର ଅର୍ଥ ହେଉଛି ସଂଖ୍ୟାଲଘୁ ସମ୍ପ୍ରଦାୟ ଲୋକ ବିଜେପିକୁ ଭୋଟ ଦେଇଛନ୍ତି ବୋଲି କନ୍ଧମାଳ ସାଂସଦ ସୁକାନ୍ତ କହିଛନ୍ତି।
ମାଇନରିଟି ସବୁ ଜାଗାରେ ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି ମାଇନରିଟି, ଆପଣ ମାଇନରିଟି ସିଟ୍ର ଆନାଲିସିସ୍ ନିଅନ୍ତୁ, ସେଠି ସେକେଣ୍ଡ ହେଇଛି। ଯେଉଁଠି ପ୍ରମୁଖ ସିଟ୍ କଲିକତାର, ସେଠି ସେକେଣ୍ଡ ବିଜେପି ହେଇଛି। ତାମାନେ ମାଇନରିଟି ମାନେ ବିଜେପିକି ଭୋଟ ଦେଉଛନ୍ତି।
ସେହିପରି ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଏଥର ଭବାନୀପୁର ଏବଂ ନନ୍ଦୀଗ୍ରାମରୁ ବିଜୟୀ ହୋଇଛନ୍ତି। ବିଜୟୀ ହେବା ପରେ ଶୁଭେନ୍ଦୁ କହିଛନ୍ତି, ତାଙ୍କୁ ମାରୱାଡ଼ି, ଗୁଜୁରାଟୀ ସବୁ ହିନ୍ଦୁମାନେ ଭୋଟ ଦେଇଛନ୍ତି। ମମତା ବାନାର୍ଜୀଙ୍କୁ ମୁସଲମାନମାନେ ଭୋଟ ଦେଇଛନ୍ତି, ହେଲେ ତାଙ୍କୁ ଖଣ୍ଡେ ବି ମୁସଲମାନ ଭୋଟ ମିଳିଛି କି ନା ନାହିଁ ତାହା କହିନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ବିଜେପିକୁ କେଉଁମାନେ ଅଧିକ ଭୋଟ ଦେଇଛନ୍ତି।
21 में नंदीग्राम में हारी, इस बार हार गया, इस बार भी हारा 15,000 से ज्यादा वोट से। उनको खुल के मुसलमान वोट दिया। वार्ड नंबर 77 में जितना मुसलमान वोट देने के लिए निकला, सब ममता को वोट दिया। और मुझे हिंदू, सिख, जैन, बुद्धिस्ट लोग ने आशीर्वाद देकर जिताया। जितना भी बंगाली हिंदू है, सब लोग खुल के वोट किया। इसका साथ गुजराती, जैन, मारवाड़ी, हमारी पूर्वांचली सिख समाज, सब लोग खुल के वोट किया।
ଏଥର ନିର୍ବାଚନରେ ହିନ୍ଦୁ ମୁସଲମାନ ପୋଲାରାଇଜେସନ ଦେଖିବାକୁ ମିଳିଥିଲା। ଟିଏମସିକୁ ଅଧିକାଂଶ ମୁସଲମାନ ଭୋଟ ଦେଇଥିବା ବେଳେ ହିନ୍ଦୁ ଭୋଟ ଯାଇଥିଲା ବିଜେପି ସପକ୍ଷରେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।